ଜୟ ଜଗନ୍ନାଥ। Sangeeta Lifestyle in America YouTube my blog. ଆପଣମାନେ, ମୋ ସାଙ୍ଗମାନେ ବହୁତ ମୋତେ ରିକ୍ୱେଷ୍ଟ କଲେଣି ଯେ କେତେ ଥର କେତେ ଥର କହିଲେଣି ଯେ ତୁ ଆମେରିକାରେ ତୋର ଘରର ଫଟୋ ଆଣ୍ଡ ଘରରେ ସବୁ ଫଟୋ ଫଟା କେମିତି ରହୁଛୁ, କେମିତିକା ଘର ସବୁ ଆମେମାନେ ଦେଖିବୁ। ବଟ୍ ମୋତେ ଟାଇମ୍ ହେଉନି। ଆଜି ଟିକେ ଟାଇମ୍ ମିଳିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଟା ଆମେମାନଙ୍କର ଆମେରିକାର ଘର। ଜଷ୍ଟ ଏଇଟା ମୋର ଲିଭିଂ ଏରିଆ। ମୁଁ ଏଇଠି ଆମେମାନେ ବେଶୀ ସମୟ ବିତେଇଥାଉଁ। ଏଠି ମୁଁ ବସି ମୋ ପୁଅ ଟିଭି ଦେଖୁଛି, ଆଉ କ'ଣ କାର୍ଟୁନ୍ ଦେଖୁଛି, ରୋମା ଡାଇନା। ତାର ସେ ସବୁ ରୋମା ଡାଇନା କାର୍ଟୁନ୍ ବହୁତ ଭଲ ପାଏ, ସେ ବସିକି ଦେଖୁଛି। ମୋ ଝିଅର ସ୍କୁଲ ଯାଇଛି ଆଉ ଆମେମାନେ ବସିକି ଟିଭି ଦେଖିଥାଉଁ। ଏଇଠି ଆମର ଏଇଟା ଖଟି ପ୍ଲେ, ଖଟି ଜାଗା। ଆଉ ପୁଅ ମୋର ବସିକି ଟିଭି ଦେଖୁଛି। ପୁଅ, ଟିକେ ହ୍ୟାଲୋ କହିଦେଲ। Hello, thank you. ଏଇଟା ଆମର ଷ୍ଟଡି, ଏଇଟା ଲିଭିଂ ରୁମ୍। ଏଇଟା ଲିଭିଂ ରୁମ୍, ଆପଣମାନେ ଦେଖିପାରୁଥିବେ। ଆମର ଫ୍ଲୋର୍ ଗୁଡ଼ାକ ଏଠି ସବୁ ଉଡ଼େନରେ। ଏଠି ମୋର ଝିଅ ଷ୍ଟଡି କରେ, ତାର study table and study table. ଏଇଟା ଆମର ଡାଇନିଂ ଏରିଆ। ଆମର ଡାଇନିଂ ଏରିଆରେ ଏମିତି ଅଛି। କର୍ଣ୍ଣଫ୍ଲେକ୍ସ ଆମର ସକାଳୁ ଆମର ଝିଅ ସ୍କୁଲ ଖାଇକି ଯାଏ, ତ କର୍ଣ୍ଣଫ୍ଲେକ୍ସ ଏମିତି। ଆଉ ଏଠି ମୋର ମନ୍ଦିର, ମୋର ପୂଜା କରେ। ମୋର ବାବା ଅଛନ୍ତି ଆଣ୍ଡ ସାଇବାବା, ବାବା ଜୟ ଜଗନ୍ନାଥ ଆଣ୍ଡ ମା ଲକ୍ଷ୍ମୀ ଓ ମା ମନ୍ଦିର। ଏଟାର ଆମର ବାଲକୁନି। ବାଲକୁନି ମୁଁ ଏଠି ବସେ ବେଳେବେଳେ। ମୋତେ ରୋଷେଇ କଲାବେଳେ ଆସିକି ମୋ ମାଆଙ୍କ ସହିତ ଯେତେବେଳେ କଥା ହୁଏ ଫୋନ୍ରେ, ମୋର ଏଇଠି ବସିକି କଥା ହୁଏ। ଆଉ ଏଇଟା ଆମ ବାହାରର ବାଲକୁନିର ବାହାର ପଛପଟ ଭ୍ୟୁ। ଏଇଟା ଆପାର୍ଟମେଣ୍ଟ ସବୁ ଅନ୍ୟମାନଙ୍କର। ଆଉ ମୋର ଫେଭରାଇଟ୍ ପ୍ଲେସ୍ ଆସିଗଲା। ଏଇଟା ମୋର କିଚେନ୍, ଦେଖିପାରୁଥିବେ। ଏଇଟା ମୁଁ ରୋଷେଇ ବି ଏବେ ବି କରୁଛି, ବଟ୍ ମୁଁ ଭାବିଲି ବହୁତ ଦିନ ପରେ, ମୋ ସାଙ୍ଗମାନେ ବହୁତ ଥର କହିଲେଣି, ମୁଁ ଆଜି ଗୋଟେ ଭିଡ଼ିଓ ବନେଇକି ଜଲ୍ଦି ଜଲ୍ଦି ବନଉଛି। ଏବେ ଯିବି, ଝିଅ ଯିବ, ଝିଅ ସ୍କୁଲରୁ ଆସିବ, ଆସିଲା ପରେ ଆଉ କିଛି କରିପାରିବିନି। ସୋ ଏବେ ରୋଷେଇ କରୁ କରୁ ଭାବିଲି ଆଜି ଭିଡ଼ିଓଟା ବନେଇକି ଟିକେ ସେୟାର କରିବା ପାଇଁ। ରୋଷେଇ ବି କରୁଛି। ଆଜି ଆମର ମାଛ ତରକାରୀ ହେଉଛି। ଆଉ ଏମିତି ଏଠିକାର କିଚେନ୍ଟା ଏମିତିଆ ଚୁଲା, ଆମର ଗ୍ୟାସ୍ ଚୁଲା। ଏଠି ମାଇକ୍ରୋୱେଭ୍ ଦେଇଛନ୍ତି। ଏମିତି ଏଠି ସବୁ କ୍ଲୋଜେଟ୍ ଅଛି ରଖିବା ପାଇଁ ଜିନିଷ। ଆଣ୍ଡ ଏବେ ଜଷ୍ଟ ରୋଷେଇ ବି କରୁଛି। ଏମିତି ଏଠି ଦେଇଛନ୍ତି ୱାସିଂ ମେସିନ୍ ଆଣ୍ଡ ଡ୍ରାୟର୍ ଦେଇଛନ୍ତି, ସେମାନେ ଦେଇଛନ୍ତି ଡ୍ରାୟର୍ ଆଣ୍ଡ ୱାସିଂ ମେସିନ୍। ଏଠି ଆମର ଡିସୱାସର୍ ଦେଇଛନ୍ତି, ବାସନ ମଜା ମେସିନ୍। ଆଉ ଏଠି ଓଟିଜି ଦେଇଛନ୍ତି। ଏ ଫ୍ରିଜ୍ଟା ବି ଦେଇଛନ୍ତି ସେମାନେ। ତାଙ୍କ ଆମେମାନେ ଜଷ୍ଟ 3 ମାସ ହେଲା ଆସିଛୁ। ମୁଁ ଥିଲି ଆଗରୁ, 5-4 ବର୍ଷ ରହିକି ପଳେଇଥିଲୁ। ଫେର ଏବେ ଆସିକି 3 ମାସ ହେଲା ଆସିଛି। ଆସିଲା ପରେ ମୁଁ ଭାବିଲି ଦେଖେଇଦେବି। ଆମେ ଟୁ ରୁମ୍ ସେଟ୍ ନେଇକି ରହୁଛୁ ଏଠି। ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍। ଏଇଟା ମୋ ଝିଅର ରୁମ୍ ବନା ହେଇଯାଇଛି। ଏଠି ସେ ଖେଳେ। ଏ ପୁଅ ଝିଅ। ଏଠି କ୍ଲୋଜେଟ୍ ଦେଇଛନ୍ତି, ଦୁଇଟା କ୍ଲୋଜେଟ୍ ଅଛି ରଖିବା ପାଇଁ ଜିନିଷ। ଏମିତି ସବୁ କ୍ଲୋଜେଟ୍ ଥାଏ, ତା ଭିତରେ ସବୁ ଜିନିଷ ଏମିତି ରୁହେ। ଆଉ ଦୁଇଟା କ୍ଲୋଜେଟ୍ ଅଛି ରୁମ୍ରେ, ମାଷ୍ଟର ବେଡ଼ରୁମ୍ ଯେହେତୁ, ସୋ କ୍ଲୋଜେଟ୍ ଅଛି ଏଠି। ଏଠି ମୋର ଛୁଆ ଝିଅ ଖେଳେ। ଆଉ ଝିଅର ଏଇଟା ବେଡ଼ରୁମ୍ ବନା ହେଇଛି। ଆଉ ଝିଅର play area, book shelf and ତା ଟଏଜ୍ ଏରିଆ। ସେ ବହୁତ ଭଲ ପାଏ ଟଏଜ୍, ତ Barbie doll and all always. 8 ବର୍ଷ ହେଇଗଲା ହେବାକୁ ହେଲାଣି, ବଟ୍ ଖେଳିବ, ତାକୁ ଟଏଜ୍ ତାର ବହୁତ ପସନ୍ଦ, ବାର୍ବି ଆଣ୍ଡ ଅଲ୍। ସେ ଡଲ୍ ମାନଙ୍କର ସବୁ କପଡ଼ା ନାହିଁ, କୁଆଡ଼େ ଯାଇଛି, ବଟ୍ ଡଲ୍ ସବୁ ଶୋଇଛନ୍ତି। ଆସିଲେ ବାସ୍ 2 ମିନିଟ୍, ସ୍କୁଲରୁ ଆସିଲା ପରେ ଲାଗିଯିବେ ଛୁଆ ଭାଇ ଭଉଣୀ ଦୁଇ ଜଣ ଖେଳିବାରେ। ତାର ଏଇଟା ଟଏଜ୍ ରୁମ୍। ସୋ ଏଠି ଗୋଟେ ମାଷ୍ଟର ବେଡ଼ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ଦେଖୁଥିବେ। ଏଇଟା ଆମର ଗୋଟେ ବାଥରୁମ୍। ଘର ଗୁଡ଼ାକ ସବୁ ବହୁତ ଭଲ ଏଠି ସବୁ। ଏଇଟା ଆମର ବାଥରୁମ୍। ଆଉ ଏଇଟା ବେଡ଼ରୁମ୍ ସହିତ ଗୋଟେ ଆଟାଚମେଣ୍ଟ ଅଛି, ଆଉ ଗୋଟେ ସେପାରେଟ୍ ବାଥରୁମ୍ ଅଛି। ଏଠି ବି ଗୋଟେ କ୍ଲୋଜେଟ୍ ଦେଇଛନ୍ତି। ଏଠି ବି ଜିନିଷପତ୍ର ସେଭ୍ କରିପାରି ରଖାଯାଏ। ଏଇଟା ଗୋଟେ, ଆଉ ଏଗୁଡ଼ାକ ଏଠି ଗୋଟେ ବାଥରୁମ୍ ବି ଦେଇଛନ୍ତି। ଆଉ ଏଇଟା ଗୋଟେ ବାଥରୁମ୍। ଏଇଟା ମୋ ଝିଅର ବାଥରୁମ୍ ଝିଅ। ଆଉ ଏଇଟା ଗୋଟେ ବେଡ଼ରୁମ୍।
ଘର ଏବେ ଅଫିସ୍ ବି ବହୁତ ଭଲସେ ଖୋଲିନି, 3 ଦିନ ଯାଉଛନ୍ତି ଆଉ 2 ଦିନ ୱାର୍କ ଫ୍ରମ୍ ହୋମ୍। ସୋ ଏଇଟା ଆମର ଗୋଟେ ବେଡ଼ରୁମ୍, ମାନେ ଆମମାନଙ୍କର ବେଡ଼ରୁମ୍। ଆଣ୍ଡ ଏଠି ଅଫିସ୍ ଏରିଆ, ଏଠି ହଜବେଣ୍ଡ କାମ କରନ୍ତି ୱାର୍କ ଫ୍ରମ୍ ହୋମ୍ ହେଲେ ତାଙ୍କର ରୁମ୍ ଏଟା। ତ ଏଇଟା ବି ଗୋଟେ ବେଡ଼ରୁମ୍, ଆପଣମାନେ ଦେଖିପାରୁଥିବେ। ଏଠି ବି ଗୋଟେ କ୍ଲୋଜେଟ୍ ଦେଇଛି ଜିନିଷ ରଖିବା ପାଇଁ। ଏଠି ଭଲ ସିଷ୍ଟମ୍ ସବୁ। ତ ସେ ଜିନିଷ ରଖିକି ଭିତରେ ବି ରଖିଦେଲା, ଘର ବି କ୍ଲିନ୍ ରହିବ, ବଟ୍ ଭଲ। ଏଗୁଡ଼ାକର ଆମେରିକାର ସବୁ ଘର। ଆମେମାନେ ଏମିତି ଘରେ ରହୁଛୁ। ଆମେମାନେ 2 ମାସ ହେଲା ଏଠି ବେଡ଼ରୁମ୍ରେ ସବୁ ଗୋଟେ କାର୍ପେଟ୍ ଏରିଆ ସବୁ ଏମିତି କାର୍ପେଟ୍ ବେଡ଼ରୁମ୍ ଖାଲି, ଆଉ ଲିଭିଂ ରୁମ୍, ଡାଇନିଂ ସବୁ ଉଡେନ୍ ଫ୍ଲୋର୍ସ। ତ ଦେଖିପାରୁଥିବେ, ଆମେମାନେ 2 ମାସ ହେଲା ଏଠିକି ଆସିଛୁ। ଆସିଲା ପରେ ସେଟଲ୍ ହେଇଛୁ ଆଉ ଘର ବହୁତ ମେସି ଅଛି। ହଁ, ଆମେରିକାର ଘର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ସଙ୍ଗୀତା lifestyle in America. Hello, bye bye କରିଦିଅ। ଆସୁ, ବାଏ କର, ବାଏ ବାଏ। ଚାଲ, ରହିଲି। ଫେର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଠିକାର ଖାଇବା ପିଇବା, ଏଠି କେମିତି ସବୁ ଜିନିଷ।